କେତେ ଭୁଲ କଲେ ମଧ୍ୟ ତାଙ୍କୁ କେବେ ଦଣ୍ଡବିଧି କିଛି କରିବ ନାହିଁ। ଲକ୍ଷ୍ୟ କରନ୍ତୁ, ବାପା, ମା, ଗୁରୁ, ବ୍ରାହ୍ମଣ କେତେ ଭୁଲ କଲେ ତାକୁ କେବେ ଦଣ୍ଡବିଧି କିଛି ନାହିଁ। ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ପୋଇଲି ଦୋଷ କରିଲେ କାଟିଦେବ ଫାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ହବ ମାଡ଼ ଖାଇବ ବ ହବ। ସୁନ୍ଦରରେ ନାଟକ କରୁନୁ, ପିଲା ଯାକ କେମିତି ନାଟକ କରୁଛନ୍ତି, ପିଲାମାନଙ୍କ ସହିତ ନାଟକ କରୁଛୁ, ସୁନ୍ଦର ନାଟକ।
ମୋର ମାଣ୍ଡ ହେଇଗଲା, ମାଣ୍ଡ ହେଇଗଲା।
ବ ବ ଧୀରେ ବ। ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ ମା?
କଣ?
ପୋଇଲି ବୋଲେ କିଏ ଚାକରାଣୀ, ଚାକରାଣୀ ଯଦି ଭୁଲ କରିଛନ୍ତି ତାକୁ ନାଣ୍ଡି କରିକି ଛାଡ଼ିବାର ବିଧେୟ। ବନ୍ଧୁବାନ୍ଧବ ଯଦି ଭୁଲ କଲେ ତାକୁ କେବେ ବାକ୍ୟ ବା କେବେ କଥା ଦେଇଦବ ନାହିଁ। ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ? ଭାଇ ଦୋଷ କଲେ ଜାଣ ଭିନି କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ନିଜର ଭାଇ ଯଦି ଭୁଲ କରିଛି ତାକୁ ଭିନ୍ନ କରିବାକୁ ପଡିବ। ନିଜର ସ୍ତ୍ରୀ ଯଦି ଭୁଲ କଲା ସ୍ତ୍ରୀକୁ ସେଜ ଅଲଗା କରିବ, ସ୍ତ୍ରୀକୁ କେବେ ମାରପିଟ କରିବ ନାହିଁ।
ନାହିଁ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ଝିଅ ଦୋଷ କଲେ ଜାଣ ଚାହିଁବ ମୁଖ, ଶଳା ଦୋଷ କଲେ କେବେ ନ ମାଡ଼ିବ ପାଖ। ନିଜର ଝିଅ ଯଦି ଭୁଲ କରିଛି ତା ମୁହଁ କେବେ ଚାହିଁବନି।
ନା।
ନିଜର ଶଳା ଯଦି ଭୁଲ କରିଛି ଶଳାକୁ ଘର ପାଖ ତଳ କେବେ ଲଗେଇବନି।
ହଁ। ଏ ଶଳାକୁ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ? ଆରେ ବାଙ୍ଗାରା, ଝିଅ ଭୁଲ କଲେ ମୁହଁ ଚାହିଁବନି।
ଓ। ହଁ।
ଶଳା ଯଦି ଭୁଲ କରିଛି ଘର କେବେ ମଧ୍ୟ ତଡ଼ ଲଗେଇବନି।
ନା।
ବୁଝିଲୁ?
ହଁ।
ଆଉ କିଏ କଣ କରିଥିଲେ କଣ କରିବାକୁ ଚାହିଁବ?
କଣ?
ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପୁତ୍ର ଦୋଷ କଲେ ନିଜେ ବାପା ତିଆରିବ ହେ, ବାପା ତିଆରିବ। ପଡ଼ିଶା ଘର ସାଥିରେ କେବେ ମାଡ଼ଗୋଳ ହବ ନାହିଁ ମା ମାଉସୀ ମାନେ।
ନା ନା।
ଘର ପାଖରେ ଘର ସମ୍ପର୍କ ରଖିକିରି ଚଳିବ।
ହଁ।
ପଡ଼ିଶା ଘର ସାଥିରେ କେବେ ମାଡ଼ଗୋଳ ହବ ନାହିଁ।
ନାହିଁ। ଗଣ୍ଡଗୋଳ ସିନା ହବ, ମାଡ଼ଗୋଳ ହନି। ଭୂଷା ଭୁଜାରେ ଥାନା ବଳ କି ହେଲେ ମାଡ଼ଗୋଳ ହନ।
ମୂର୍ଖ। ଆରେ ରକ୍ଷକରେ ଭାଇଆ, ନିଜ ପୁଅ ଯଦି ଭୁଲ କରିଛି, ବାପା ସିନା ତିଆରିବ, ପୁଅକୁ ପର ହାତରେ କେବେ ତିଆରିବ ନାହିଁ।
ହଁ। ହଁ, ନାହିଁ।
କୁଳବଧୂ ମାନେ ଯେବେ କରିବେଟି ଦୋଷ, କୁଳବଧୂ ମାନେ ଯେବେ କରିବେଟି ଦୋଷ, ପ୍ରଘଟ ନ କରି କଥା ରଖିବ ଅବଶ୍ୟ, ରଖିବ ଅବଶ୍ୟ। କୁଳବଧୂ ବୋଲେ ଘରର ବୋହୂ ପିଲାଟି, ଘରର ବୋହୂ ପିଲାଟି ଯଦି ଭୁଲ କରିଛି, ତା କଥାଟା କେବେ ପାଞ୍ଚ ଲୋକ ଆଗରେ ପ୍ରଘଟ କରିକିରି କହିବ ନାହିଁ।
ବହୁ ପିଲା। ହଁ, ନାହିଁ।
ଆଜ୍ଞା, ଆପଣ କଣ କରିଛନ୍ତି?
କଣ?
ଗୋଟିଏ କୁଳବଧୂକୁ ଏଡ ବଡ ରାଜଦଣ୍ଡରେ ବାନ୍ଧିକିରି ରଖିଛନ୍ତି ଆଜ୍ଞା।
ଆଚ୍ଛା।
ଯାହା କଥାଟା ପ୍ରଘଟ କରିବା କଥା ନାହିଁ, ଆପଣ ତାକୁ ଏବେ ବାନ୍ଧିକିରି ରଖିଛନ୍ତି ଆଜ୍ଞା।
ହଁ। ଆଚ୍ଛା।